ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି, ଜୁନ୍ ମାସରେ କେଉଁ ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଯେପରିକି ବ୍ୟବସାୟରେ ବୃଦ୍ଧି ଦେଖିବାକୁ ମିଳିବ, ଘର କଳହ ଶାନ୍ତ ହେବ, ମାନସିକ ଶାନ୍ତି ପ୍ରାପ୍ତି ହେବ। ଆଜି ହେଉଛି ଜୁନ୍ 7 ତାରିଖ। ଆଜିଠାରୁ ଆରମ୍ଭ କରି ଜୁନ୍ ମାସ ଶେଷ ପର୍ଯ୍ୟନ୍ତ କେଉଁ ଦିନ କି କାର୍ଯ୍ୟ କଲେ କ'ଣ ଲାଭ ମିଳିବ, ସେ ବିଷୟରେ କହିବି। ଏହି କାର୍ଯ୍ୟ ସମସ୍ତେ କରିପାରିବେ, ଏଥିରେ କୌଣସି ଜାତକ କିମ୍ବା କୁଣ୍ଡଳୀ ଦେଖିବା ଆବଶ୍ୟକତା ନାହିଁ। ଜୁନ୍ 8 ତାରିଖରେ ସକାଳୁ ଓମ୍ କ୍ଲିମ୍ ଏମ୍ ସର୍ବ ରକ୍ଷଣଏଇ କ୍ଲିମ୍ ଏମ୍ ଫଟ୍ ଏ ମନ୍ତ୍ରକୁ 21 ଥର ଜପ କରିକିରି ଘରୁ ବାହାରନ୍ତୁ। ଯେତେ ପ୍ରକାର ବାଧା ବିପତ୍ତି ଥିବ, ସବୁ ନଷ୍ଟ ହେଇ ଶୁଭଫଳ ପ୍ରାପ୍ତି ହେବ। ଜୁନ୍ 9 ତାରିଖରେ ଓମ୍ ଆଦିତ୍ୟ ଜାତ ବେଦେଶେ ନମଃ ମନ୍ତ୍ର 21 ଥର ଜପ କରି ସୂର୍ଯ୍ୟ ନମସ୍କାର କରନ୍ତୁ। ମାଙ୍ଗଳିକ କାର୍ଯ୍ୟରେ ଆସୁଥିବା ଅବରୋଧ ଦୂର ହେବ। ଜୁନ୍ 10 ତାରିଖରେ ଗୌରୀ ଗଣେଶଙ୍କର ପଞ୍ଚୋପଚାର ପୂଜା କରନ୍ତୁ, ମନୋକାମନା ପୂର୍ଣ୍ଣ ହେବ। ଜୁନ୍ 11 ତାରିଖରେ ଯେକୌଣସି ମନ୍ଦିରରେ ଗୁଡ଼ ଚଣା ଦାନ କରନ୍ତୁ, ବ୍ୟବସାୟରେ ଉନ୍ନତି ହେବ। ଜୁନ୍ 12 ତାରିଖରେ ତ୍ରୈଲୋକ୍ୟନାଥ ଶିବଶମ୍ଭୁଙ୍କର ପୂଜା କରି ରୁଦ୍ର ଅବତାରାୟୈ ନମଃ, ରୁଦ୍ର ଅବତାରାୟୈ ନମଃ ମନ୍ତ୍ର 21 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ମାନ ସମ୍ମାନ ପ୍ରାପ୍ତି ହେବ। ଜୁନ୍ 13 ତାରିଖରେ ଭଗବାନ ବିଷ୍ଣୁଙ୍କୁ ତୁଳସୀରେ ଚନ୍ଦନ ଲଗେଇକିରି ଅର୍ପଣ କରନ୍ତୁ। ଅନେକ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୁନଃ ଚାଲୁ ହୋଇଯିବ। ଜୁନ୍ 14 ତାରିଖରେ ଦୁର୍ଗା ମନ୍ଦିରରେ 5ଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଜୁନ୍ 15 ତାରିଖରେ ଓସ୍ତପତ୍ର ଉପରେ କ୍ଷୀରରେ ତିଆରି ମିଠା ନେଇକରି କୌଣସି ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ଘରେ ନିରନ୍ତର ସୁଖ ସମୃଦ୍ଧିର ବାତାବରଣ ସୃଷ୍ଟି ହେବ। ଜୁନ୍ 16 ତାରିଖରେ କଳା କୁକୁରକୁ ରୁଟିରେ ସୋରିଷ ତେଲ ଛାପିକିରି ଖାଦ୍ୟ ସ୍ୱରୂପ ଦିଅନ୍ତୁ, ଗ୍ରହଦୋଷ ସମାପ୍ତ ହେବ। ଜୁନ୍ 17 ତାରିଖରେ ଭଗବାନ ଶିବଙ୍କୁ 3ଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଜୁନ୍ 18 ତାରିଖରେ ନିର୍ଜଳା ଏକାଦଶୀ ପଡ଼ୁଛି, ଏକାଦଶୀ ବ୍ରତ ନିହାତି କରନ୍ତୁ। କୁହାଯାଏ କି ଏହି ଏକାଦଶୀ ବ୍ରତ କରିବା ଦ୍ୱାରା 24 ଏକାଦଶୀର ଫଳ ଏକା ସାଙ୍ଗରେ ମିଳିଯାଏ ବୋଲି। ଜୁନ୍ 19 ତାରିଖରେ ଯେକୌଣସି 2ଟି ଧଳା ଫୁଲ ନିଜ ମୁଣ୍ଡ ଉପରେ 7 ଥର ବୁଲେଇ ଘରର ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଚନ୍ଦ୍ରପୀଡ଼ାରୁ ମୁକ୍ତି ମିଳିବ। ଅନେକ ଦିନରୁ ଯେଉଁ ରୋଗ ଲାଗିକିରି ରହିଥିଲା, ଭଲ ହେଉନଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳିବା ଆରମ୍ଭ ହୋଇଯିବ। ଜୁନ୍ 20 ତାରିଖରେ ବେସନରେ ତିଆରି ଲଡ଼ୁ ନିଜ ଘର ମନ୍ଦିରରେ ନୈବେଦ୍ୟ ସ୍ୱରୂପ କୁଳଦେବୀ କୁଳଦେବତାଙ୍କୁ ପ୍ରଦାନ କରନ୍ତୁ। ଆଶୀର୍ବାଦ ପ୍ରାପ୍ତି ହେବ। କୁଳଦୋଷର ପ୍ରଭାବ ଶାନ୍ତ ହେବ। କର୍ମକ୍ଷେତ୍ରରେ ସଫଳତାର ନୂଆ ନୂଆ ବାଟ ଖୋଲିଯିବ। ଜୁନ୍ 21 ତାରିଖରେ ଜ୍ୟେଷ୍ଠ ପୂର୍ଣ୍ଣିମା ପଡ଼ୁଛି। ଏଣୁ ଏଇ ଦିନ 11 ମାଳା ନିହାତି ନିହାତି କମ୍ ସେ କମ୍ 11 ମାଳା ଚନ୍ଦ୍ରମନ୍ତ୍ର ଓମ୍ ସୋମ ସୋମେ ଓମ୍ ସୋମ ସୋମାୟ ନମଃ, ନଚେତ ଓମ୍ ସୋମ ସୋମେଶ୍ୱରାୟ ନମଃ, ଦୁଇଟାକ ଭିତରୁ ଯେକୌଣସି ମନ୍ତ୍ର ହଉ ଆପଣ ଜପ କରନ୍ତୁ। ଆର୍ଥିକ ଉନ୍ନତି ହେବ ତଥା ମାନସିକ ଶାନ୍ତି ପ୍ରାପ୍ତି ହେବ। ଜୁନ୍ 22 ତାରିଖରେ କଳା ବିରି, କଳା ରାଶି ନଚେତ ସୋରିଷ ତେଲ ଦାନ ଦିଅନ୍ତୁ, ଲାଭ ହେବ। ଶନିଦେବଙ୍କର ବିଶେଷ କୃପା ଅନୁକମ୍ପା ପ୍ରାପ୍ତି ହେବ। ଜୁନ୍ 23 ତାରିଖରେ ଲୋଟାଏ ଜଳରେ ଗୁଡ଼ ମିଶାଇ ସୂର୍ଯ୍ୟନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମିତ୍ର ଲାଭ ହେବ, ମିତ୍ର ଦ୍ୱାରା ଲାଭାନ୍ୱିତ ହେବେ। ଜୁନ୍ 24 ତାରିଖରେ 15 ମିନିଟ୍ ପର୍ଯ୍ୟନ୍ତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ଦିନର ଶୁଭାରମ୍ଭ କରନ୍ତୁ। କାର୍ଯ୍ୟବାଧା ଦୂର ହେବ, ମାନସିକ ଶାନ୍ତି ମିଳିବ। ଜୁନ୍ 25 ତାରିଖରେ ଭଗବାନ ଗଣପତିଙ୍କୁ ଦୁବ ଅର୍ପଣ କରନ୍ତୁ, ସୌଭାଗ୍ୟ ବୃଦ୍ଧି ହେବ। ଜୁନ୍ 26 ତାରିଖରେ ଘରୁ ବାହାରିବାକୁ ଯେତେବେଳେ ବାହାରିବେ, ବାହାରିବା ସମୟରେ ଧନିଆ ଖାଇକିରି ବାହାରନ୍ତୁ, ରୋଗ ଦୂର ହେବ। ଜୁନ୍ 27 ତାରିଖରେ ଗୋଟା ହଳଦୀ ଲକ୍ଷ୍ମୀ ନାରାୟଣଙ୍କର ଚରଣରେ ଅର୍ପଣ କରନ୍ତୁ। ଜୁନ୍ 28 ତାରିଖରେ ମାତା ଲକ୍ଷ୍ମୀଙ୍କ ପାଦ ତଳେ 5ଟି ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ, ଧନ ଆଗମନର ରାସ୍ତା ଖୋଲିବ। ଜୁନ୍ 29 ତାରିଖରେ ଘରର ଐଶାନ୍ୟ କୋଣରେ ସୋରିଷ ତେଲର ଦୀପରେ 5ଟି ବଳିତା ପକାଇ ଜାଳନ୍ତୁ। ପିତୃଦୋଷରୁ ରକ୍ଷା ମିଳିବା ସହ ନିରନ୍ତର ଆନନ୍ଦ ଉଲ୍ଲାସ ପ୍ରାପ୍ତି ହେବ। ଆଉ ଗୋଟେ ଭଲ କଥା, ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହୁଛି, ଯେଉଁମାନଙ୍କର କୁଣ୍ଡଳୀରେ ରାହୁ ସୂର୍ଯ୍ୟ ଏକାଠି ବସିଥିବେ, ତାକୁ କୁହନ୍ତି ପିତୃଦୋଷ। ଯଦି ସୂର୍ଯ୍ୟଙ୍କ ଉପରେ ରାହୁଙ୍କର ଦୃଷ୍ଟି ପଡ଼ୁଥିବ, ତେବେ ସେ ସମୟରେ ବି ପିତୃଦୋଷ ନିର୍ମିତ ହୁଏ। ଆଚ୍ଛା, ଯେଉଁମାନଙ୍କର କୁଣ୍ଡଳୀରେ ପିତୃଦୋଷ ଥାଏ, ସେମାନଙ୍କୁ ଛିନ୍ନମସ୍ତା ସାଧନାଟା ବହୁତ ବଢ଼ିଆ ସିଦ୍ଧ ହୁଏ। ଛିନ୍ନମସ୍ତା ସାଧନା କେଉଁ କେଉଁମାନଙ୍କୁ ସିଦ୍ଧ ହୁଏ? ଯାହାର କୁଣ୍ଡଳୀର ଯେକୌଣସି ଘର ହେଉ, ଯେକୌଣସି ଘରେ ବସିଥାନ୍ତୁ ନା କାହିଁକି, ରବି ରାହୁ ଏକାଠି ହେଇକରି ବସିଥିବେ ଯଦି, ତାଙ୍କୁ ଛିନ୍ନମସ୍ତା ସାଧନା ଭଲ ଫଳିତ ହେବ। ଯଦି କାହାର କୁଣ୍ଡଳୀରେ ମଙ୍ଗଳ କେତୁ ଏକାଠି ହେଇକରି ବସିଥିବେ, ତାଙ୍କୁ ବି ଭଲ ଛିନ୍ନମସ୍ତା ସାଧନା ଫଳିତ ହେବ। ଯଦି କାହାର କୁଣ୍ଡଳୀରେ କାଳସର୍ପ ଦୋଷ ନିର୍ମିତ ହେଉଥିବ, ଯେକୌଣସି କାଳସର୍ପ ଦୋଷ ହେଉନା କାହିଁକି, ସେମାନଙ୍କୁ ବି ଛିନ୍ନମସ୍ତା ସାଧନା ଭଲ ଫଳିତ ହୁଏ। ଯେଉଁମାନଙ୍କର କୁଣ୍ଡଳୀରେ ରାହୁଙ୍କ ସହ ଚନ୍ଦ୍ରମା ବସିଥାନ୍ତି, ସେଭଳିଆ ଲୋକଙ୍କୁ ବହୁତ ବଢ଼ିଆ ଧୂମାବତୀ ସାଧନାରେ ସିଦ୍ଧି ପ୍ରାପ୍ତି ହୁଏ। ପୁରା ପ୍ରତ୍ୟକ୍ଷ ଦର୍ଶନ ହୁଏ ତାଙ୍କୁ, 100% ପ୍ରତ୍ୟକ୍ଷ ଦର୍ଶନ ହୁଏ। ଆଚ୍ଛା, ଯେଉଁମାନଙ୍କର କୁଣ୍ଡଳୀରେ ବି ପିତୃଦୋଷ ଥବ, କାଳସର୍ପ ଦୋଷ ଥବ କିମ୍ବା ଗ୍ରହଣ ଦୋଷ ଥବ, ସାଧାରଣତଃ ରାହୁ ଚନ୍ଦ୍ରମା ଯଦି ଗୋଟିଏ ଘରେ ବସନ୍ତି, ତାକୁ ଗ୍ରହଣ ଦୋଷ ବୋଲି କୁହାଯାଏ। ଯଦି ଗ୍ରହଣ ଦୋଷ ଥବ କିମ୍ବା ମହାପିଶାଚ ଦୋଷ ଥବ, ସେଭଳିଆ ଲୋକଙ୍କର ସ୍ୱାଧିଷ୍ଠାନ ଚକ୍ରଟା, ଯେଉଁଟା ଆମେ ହାର୍ଟ ଚକ୍ର କହୁ, ସେଇଟା ଆକ୍ଟିଭେଟ୍ ହେଇକରି ଥାଏ। ତାଙ୍କୁ ତାଙ୍କ ନିଜ ଆଖପାଖରେ ନେଗେଟିଭ୍ ଏନର୍ଜି ଗୁଡ଼ାକ ବହୁତ ଜଲ୍ଦି ଫିଲ୍ ହୁଏ। ଫିଲ୍ ହୁଏ ଯେ, କିନ୍ତୁ ସେମାନେ ଗ୍ରହମାନଙ୍କର ପ୍ରଭାବରୁ ହିଁ ଟିକେ ପାଗଳଙ୍କ ପରି ବିହେଭ୍ କରନ୍ତି। ପ୍ରାୟତଃ ଏମାନଙ୍କୁ ଦେଖିବେ, ଲୋକମାନଙ୍କ ସହ ବେଶୀ ମିଳାମିଶା କରିପାରିବେ ନାହିଁ। ଏମାନେ ସବୁବେଳେ ଲୋକ ସମାଜ ଠାରୁ ଦୂରେଇକିରି ଏକୁଟିଆ ହେଇକିରି ବଞ୍ଚିବା ପାଇଁକା ଚେଷ୍ଟା କରନ୍ତି। ବୈରାଗ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଯାହା ବି ହେଉ, ଏମାନେ ଯଦି ସାଧନା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ତେବେ ଏମାନଙ୍କୁ ଉଗ୍ର ଶକ୍ତି ଗୁଡ଼ାକ ବହୁତ ବଢ଼ିଆ ସିଦ୍ଧ ହୁଏ। ବେତାଳ, ଭୈରବ, ରୁଦ୍ର, ଚଣ୍ଡୀ, ରଣଚଣ୍ଡୀ, ଶ୍ମଶାନ ଚଣ୍ଡୀ, ଧୂମାବତୀ, ଭୂତପ୍ରେତ, ଏଭଳିଆ ସାଧନା ଗୁଡ଼ାକୁ ବହୁତ ବଢ଼ିଆ ଫଳିତ ହୁଏ। ଆଉ ଯେଉଁମାନେ ବି ଧୂମାବତୀଙ୍କର ସାଧନା ଆରମ୍ଭ କରନ୍ତି, ସେମାନେ ବହୁତ କମ୍ ଦିନରେ ବ୍ଲାକ୍ ମ୍ୟାଜିକ୍ର ବାଦଶାହ ହେଇଯାଆନ୍ତି। ଏଇଟା ରିଆଲିଟି। କାହିଁକି? ଅନେକ ନେଗେଟିଭ୍ ଏନର୍ଜି ଗୁଡ଼ାକ ତାଙ୍କର ସଂସ୍ପର୍ଶରେ ଆସନ୍ତି ଆଉ ତାଙ୍କୁ ଅନେକ ଗୁଡ଼ାଏ ବିଦ୍ୟା ଗୁଡ଼ାକ ବି ପ୍ରଦାନ କରନ୍ତି। ଏଇଟା ମୁଁ ଜଣେ ସାଧକଙ୍କ ଠାରୁ ଜାଣିବାକୁ ପାଇଲି। ସିଏ ମୋତେ ଖୋଲିକିରି ତ ବେଶୀ କିଛି କହିଲେ ନାହିଁ, ତଥାପି ଯେତିକି ହିଣ୍ଟସ୍ ଦେଲେ ମୁଁ ଜାଣିଲି କି ନାଇଁ, ଠିକ୍ ଅଛି। ଆଉ ଗୋଟେ ଭଲ କଥା ଆପଣଙ୍କୁ କହୁଛି, ଯଦି କାହାର କୁଣ୍ଡଳୀରେ ଗଜକେଶରୀ ନାମକ ରାଜଯୋଗ ତିଆରି ହେଉଥିବ, ସେଭଳିଆ ଲୋକଙ୍କୁ ଗଜକେଶରୀ ରାଜଯୋଗ ଫଳିତ ହୁଏନି। ପ୍ରାୟତଃ ସବୁ ଲୋକଙ୍କର ଦେଖିବେ କୁଣ୍ଡଳୀରେ, ଯେଉଁମାନଙ୍କର ଚନ୍ଦ୍ର ଉପରେ ବୃହସ୍ପତିଙ୍କର ଦୃଷ୍ଟି ଥିବ, ନଚେତ ବୃହସ୍ପତିଙ୍କ ଉପରେ ଚନ୍ଦ୍ରଙ୍କର ଦୃଷ୍ଟି ଥିବ, ସେଭଳିଆ କ୍ଷେତ୍ରରେ ଗଜକେଶରୀ ନାମକ ରାଜଯୋଗ ତିଆରି ହୁଏ। ନଚେତ ଯଦି ଚନ୍ଦ୍ର ବୃହସ୍ପତି ଏକାଠି ହେଇକି ବସିଥାନ୍ତି, ତେବେ ବି ରାଜଯୋଗଟା ତିଆରି ହୁଏ, ଗଜକେଶରୀ ନାମକ ରାଜଯୋଗ। କିନ୍ତୁ ଏଇଟା ଫଳିତ ହେଇପାରେନି। ତା'ର ରିଜିନ୍ କ'ଣ? ଯଦି ୟାଙ୍କର ଦୂତି ଉପରେ ବା ୟାଙ୍କର ଦୃଷ୍ଟି ଉପରେ ଅନ୍ୟ କୌଣସି କ୍ରୂର ଗ୍ରହଙ୍କର ଦୃଷ୍ଟି ପଡ଼ିଯାଏ, ତେବେ ସେଭଳିଆ କ୍ଷେତ୍ରରେ ସେ ରାଜଯୋଗ ଖଣ୍ଡିତ ହେଇଯାଏ ଆଉ ରାଜଯୋଗର ଫଳଟା ମିଳେ ନାହିଁ ସହଜରେ। ଆଉ ଯଦି କାହାର କୁଣ୍ଡଳୀରେ ଗଜକେଶରୀ ନାମକ ରାଜଯୋଗ ଫଳିତ ହେଉଛି, ତେବେ ତା ପାଇଁକା ସବୁଠୁ ବେଷ୍ଟ ସାଧନା ହେଉଛି ମା ତାରାଙ୍କର ସାଧନା, ନଚେତ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀହରି ନାରାୟଣଙ୍କର ଯେକୌଣସି ସ୍ୱରୂପର ସାଧନା ତାଙ୍କ ପାଇଁକା ବେଷ୍ଟ। ଯେଉଁମାନଙ୍କର କୁଣ୍ଡଳୀରେ ଶନିଦେବ ଯୋଗକାରକ ଗ୍ରହ ହେଇକିରି ବସିଥିବେ, ଲଗ୍ନରେ, ନବମରେ, ପଞ୍ଚମରେ ଯଦି ବସିଥାନ୍ତି ଯୋଗକାରକ ଗ୍ରହ ହେଇକି, ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ସାଧନା, ଯେଉଁଟା ଓମ୍ କ୍ଲିମ୍ କୃଷ୍ଣାୟ ନମଃ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ବଢ଼ିଆ ସିଦ୍ଧ ହୁଏ, ବହୁତ ଭଲ ଫଳିତ ହୁଏ। ଆଚ୍ଛା, ଲାଷ୍ଟଟା ମୁଁ କହିଦେଉଛି, ତାପରେ ବି କେତେଟା ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହିବି। ଜୁନ୍ 30 ତାରିଖରେ ଘରୁ ବାହାରିବା ସମୟରେ ଡାହାଣ ଗୋଡ଼ ପ୍ରଥମେ ବାହାରକୁ ରଖିକିରି ଯାତ୍ରା ଆରମ୍ଭ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କେତେଟା ଇଣ୍ଟରେଷ୍ଟିଂ କଥା କହୁଛି। ଆମର ଏପଟେ ଯେଉଁ ହୀରାପୁର କ୍ଷେତ୍ରଟା ସିଦ୍ଧ କ୍ଷେତ୍ରଟା, ଏଠି ଯିଏ ଯେଉଁ ସ୍ଥାନରେ ବସିକରି ମନ୍ତ୍ର ଜପ କରୁ ତାକୁ ବହୁତ ଜଲ୍ଦି ସିଦ୍ଧି ମିଳିଯାଏ। ଏଭଳିଆ କ୍ଷେତ୍ରଟା ଖୋଜିଲେ ବି ବହୁତ ଦୁର୍ଲଭ, ମିଳିବାଟା ସହଜ କଥା ନୁହେଁ। ଛାଡ଼ି ଦିଅନ୍ତୁ, ମୁଁ ଏଠାକାର ଷ୍ଟୋରି ଶୁଣୁଥିଲି। ପାଖାପାଖି ଆଜକୁ 300 ବର୍ଷ ତଳେ ଏଠିକି ତାନ୍ତ୍ରିକମାନେ ଆସୁଥିଲେ ତନ୍ତ୍ର ସାଧନା ଶିଖିବା ପାଇଁ। କହିବାକୁ ଗଲେ ହୀରାପୁରର 64 ଯୋଗିନୀ ମନ୍ଦିର ସେତେବେଳେ ତାନ୍ତ୍ରିକମାନଙ୍କର ଫାଷ୍ଟ ୟୁନିଭର୍ସିଟି ଥିଲା ଯୋଗିନୀ ତନ୍ତ୍ର ପାଇଁକା, ଅନ୍ୟ କୌଣସି ତନ୍ତ୍ର ବିଦ୍ୟା ପାଇଁ ନୁହଁ, ଯୋଗିନୀ ତନ୍ତ୍ର ପାଇଁ ଫାଷ୍ଟ ୟୁନିଭର୍ସିଟି ଥିଲା। ଏଠି ସେମାନେ ସାଧନା ଶିଖୁଥିଲେ। ଆଜି ଯେଉଁଠି ଆପଣ ଟଙ୍କପାଣି ବ୍ରିଜ୍ ଦେଖୁଛନ୍ତି, କୁହାଯାଏ ଯେ ସେତେବେଳେ ଯଦି କୌଣସି ଲୋକ ଫଟୋ ଉଠାଉଥିଲା ମା ମହାମାୟାଙ୍କର ବିଗ୍ରହକୁ, ଆଉ ସେ ଟଙ୍କପାଣି ବ୍ରିଜ୍ କ୍ରସ୍ କରିବା ମାତ୍ରେ କ୍ୟାମେରାରୁ ସେ ଫଟୋରୁ ମହାମାୟାଙ୍କର ଚିତ୍ର ହିଁ ଗାୟବ ହେଇଯାଏ। ସେତେବେଳେ ଏ ବିଦ୍ୟାର ଏତେ ପ୍ରଭାବ ଥିଲା। ଧୀରେ ଧୀରେ ସେଗୁଡ଼ାକ ସବୁ ଲୁପ୍ତ ହେଇଗଲା। ଛାଡ଼ନ୍ତୁ ସେସବୁ ବିଷୟ କଥା। ଏବେ ଜାଣିବା ବାସ୍ତବରେ ସାଧନା କଥା। ଯେଉଁମାନେ ବି ସାଧନା ପାଇଁ ମୋତେ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି, ସେମାନେ ଜାଣି ରଖିବା ଉଚିତ କି ସମସ୍ତେ ସାଧନା ମାର୍ଗରେ ଆଗକୁ ଯାଇପାରିବେ ନାହିଁ। ଯଦି ଆପଣଙ୍କର ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ସାଧନା ବି ଅଛି, କିନ୍ତୁ ଡେଡିକେସନ୍ ଦରକାର। ଆପଣଙ୍କ ଭିତରେ ଡେଡିକେସନ୍ ହିଁ ନାହିଁ, ମୁଁ କ'ଣ କରିବି? ଆପଣଙ୍କୁ ଯଦି ମୁଁ କହିବି କି ପଇସା ପାଇଁକା ଇଏ ସାଧନା କର, ଆପଣ ମୋତେ କହିବେ କି ନାଇଁ, ସେ ସାଧନାଟା କଲେ ହେବନି, ସେ ସାଧନାଟା କଲେ ହେବନି, ଭୂତ ପ୍ରେତଙ୍କ ସାଧନା କଲେ ହେବନି। ବାସ୍ତବରେ ଭୂତ ପ୍ରେତ, ଡାହାଣୀ, ପିଶାଚ ପିଶାଚିନୀ ଏମାନେ ଆପଣଙ୍କୁ ଧନ ଦେଇପାରିବେ ନାହିଁ ଯଦି ଭାଗ୍ୟରେ ନଥିବ। ଏମାନେ କେଉଁଠୁ ଆଣିକିରି ଦେବେ? ଯଦି ଭାଗ୍ୟରେ ନାହିଁ, ତେବେ ଆପଣଙ୍କୁ ନିଜର ସାଧନା ବଳରେ ଭାଗ୍ୟରେ ଧନ ଲେଖିବାକୁ ପଡ଼ିବ, ତେବେ ଯାଇକରି ଆପଣଙ୍କୁ ସେ ଜିନିଷ ପ୍ରାପ୍ତି ହେବ। କୌଣସି ବସ୍ତୁ ପଛରେ ଆପଣ ଦୌଡ଼ୁଛନ୍ତି, କିନ୍ତୁ ସେଇଟା ଆପଣଙ୍କୁ ପ୍ରାପ୍ତି ହେଉନି, କାରଣ ପୂର୍ବଜନ୍ମର ସେମିତିଆ କର୍ମ ହିଁ ନାହିଁ ଯେଉଁଟାକି ଆପଣଙ୍କୁ ପ୍ରାପ୍ତି ହେଇପାରିବ। ତେଣୁ ତା'ର ପ୍ରତିକାର ସ୍ୱରୂପ ବର୍ତ୍ତମାନ ଜନ୍ମରେ ସେ ଜିନିଷ ପାଇଁକା ଆପଣ ବାରମ୍ବାର ବାରମ୍ବାର ଅଲଗା ଅଲଗା ସାଧନା ଦେବୀ ଦେବତାଙ୍କର କରନ୍ତୁ। ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବା ମାତ୍ରେ ଆପଣଙ୍କୁ ସେ ଜିନିଷ, ସେ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏଇଟା ହେଉଛି ତା'ର ମୂଳ ରହସ୍ୟ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।